ହାଇଦ୍ରାବାଦ ଦଳଠାରୁ ଦିଲ୍ଲୀ କ୍ୟାପିଟାଲ ଦଳର ବିଜୟ ପରେ ବଦଳିଗଲା ଆଇପିଏଲ୍ 2023ର ପଏଣ୍ଟ ଟେବୁଲର ସମସ୍ତ ସମୀକରଣ। ଜିତିବା ପରେ ଦିଲ୍ଲୀ କ୍ୟାପିଟାଲ ଦଳକୁ ହେଲା ପଏଣ୍ଟ ଟେବୁଲର ବଡ଼ ଫାଇଦା, କିନ୍ତୁ ଆରସିବି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଲାଗିଲା ପଏଣ୍ଟ ଟେବୁଲର ଏକ ବଡ଼ ଝଟକା। ଗତକାଲି ଆଇପିଏଲ୍ 2023ର 34ତମ ମୁକାବିଲା ଦିଲ୍ଲୀ କ୍ୟାପିଟାଲ ଏବଂ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ ସନରାଇଜର ହାଇଦ୍ରାବାଦ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇ ଦିଲ୍ଲୀ କ୍ୟାପିଟାଲ ଦଳକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ କରିଥିଲେ ଏବଂ ଦିଲ୍ଲୀ କ୍ୟାପିଟାଲ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9ଟି ୱିକେଟ୍ ହରାଇ 144 ରନ୍ ବନାଇଥିଲେ। ଏବଂ ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଦଳ ପକ୍ଷରୁ ମନୀଷ ପାଣ୍ଡେ 27ଟି ବଲ୍ରେ 34 ରନ୍ ମାରିଥିବା ବେଳେ ଅକ୍ଷର ପଟେଲ 34ଟି ବଲ୍ରେ 34 ରନ୍ ମାରିଥିଲେ। ଏବଂ ହାଇଦ୍ରାବାଦ ଦଳ ପକ୍ଷରୁ ବୋଲିଂ କରି ୱାଶିଂଟନ ସୁନ୍ଦର 4ଟି ଓଭରରେ 3ଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର 4ଟି ଓଭରରେ 2ଟି ୱିକେଟ୍ ନେଇଥିଲେ। କିନ୍ତୁ ସନରାଇଜର ହାଇଦ୍ରାବାଦ ଦଳ 145 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ 20 ଓଭରରେ 6ଟି ୱିକେଟ୍ ହରାଇ 137 ରନ୍ ହିଁ ବନାଇ ପାରିଥିଲେ ଏବଂ ଏହି ମ୍ୟାଚ୍କୁ ଦିଲ୍ଲୀ କ୍ୟାପିଟାଲ ଦଳ 7 ରନ୍ସ ଜିତି ନେଇଥିଲା। ତେବେ ଦିଲ୍ଲୀ କ୍ୟାପିଟାଲ ଦଳର ବିଜୟ ପରେ ଜାଣିବା ଆଇପିଏଲ୍ 2023ର ସମସ୍ତ ଦଳର ପଏଣ୍ଟ ଟେବୁଲର ସମୀକରଣ। ପ୍ରଥମ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗ ଦଳ 7ଟି ମୁକାବିଲାରେ 5ଟି ବିଜୟ ସହ 10 ଅଙ୍କ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରାଜସ୍ଥାନ ରୟାଲ ଦଳ 7ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ 7ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ ଚତୁର୍ଥ ସ୍ଥାନରେ ଗୁଜରାଟ ଟାଇଟନ ଦଳ 6ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ ପଞ୍ଚମ ସ୍ଥାନରେ ଆରସିବି ଦଳ 7ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ 6 ନମ୍ବରରେ ପଞ୍ଜାବ କିଙ୍ଗ ଦଳ 7ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ 7 ନମ୍ବରରେ ଏମ୍ଆଇ ଦଳ 6ଟି ମୁକାବିଲାରେ 3ଟି ବିଜୟ ସହ 6 ଅଙ୍କ ହାସଲ କରିଥିବା ବେଳେ 8 ନମ୍ବର କେକେଆର୍ ଦଳ 7ଟି ମୁକାବିଲାରେ 2ଟି ବିଜୟ ସହ 4 ଅଙ୍କ ହାସଲ କରିଛନ୍ତି ଏବଂ 9 ନମ୍ବରରେ ସନରାଇଜର ହାଇଦ୍ରାବାଦ ଦଳ 7ଟି ମୁକାବିଲାରେ 2ଟି ବିଜୟ ସହ 4 ଅଙ୍କ ହାସଲ କରିଥିବା ବେଳେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳ 7ଟି ମୁକାବିଲାରେ 2ଟି ବିଜୟ ସହ 4 ଅଙ୍କ ହାସଲ କରିଛନ୍ତି।